ଗାଈ କ୍ଷୀରରେ ପେଡ଼ା ତିଆରି କଲେ ନା ବହୁତ ବଢ଼ିଆ କ୍ୱାଲିଟି ହୁଏ। ବଜାରରେ ମିଳୁଛି ସବୁ ପାଉଡ଼ର ଦୁଧ ୟୁଜ୍ କରୁଛନ୍ତି, ସେଇଟା ଏତେ ଟେଷ୍ଟ ହୁଏ ନା। କିନ୍ତୁ ତ ତିଆରି କରିବା ପାଇଁକା 1 ଲିଟର କ୍ଷୀର ନିଅନ୍ତୁ, ଏଥିରେ 100 ଗ୍ରାମ ଚିନି ଦିଅନ୍ତୁ, ଆଉ ପୁଣି ତାକୁ ଉବାଲନ୍ତୁ। କମ ଆଞ୍ଚରେ କରିବାକୁ ପଡ଼ିବ, ଆଉ ମଝିରେ ମଝିରେ ତାକୁ ଚଲେଇବାକୁ ପଡ଼ିବ, କାରଣ ନଚେତ ତଳେ ଲାଗିଯିବ। ଆକୁ ତିଆରି କରିବା ପାଇଁକା 30-40 ମିନିଟ୍ ଲାଗିପାରେ। ମୁଁ ଆକୁ ଆପଣଙ୍କୁ ଜଲ୍ଦି ଜଲ୍ଦି କରିକି ଆପଣଙ୍କୁ ଦେଖାଉଛି। ତ ଯେମିତି ଟିକେ କମ୍ ହେଇଯିବ, ପୁଣି ଏଥିରେ ଆମେ ଚିନି ପାଉଡ଼ର ଆଡ଼୍ କରିଦେବା। ଚିନି ପାଉଡ଼ରକୁ ଆମେ ମିଳେଇକି ପୁଣି ଯେମିତି ପେଷ୍ଟ ଟାଇପ୍ରେ ହେଇଯିବ, ଚିନି ଭଲକରି ମିଳିଯିବ। ଆଉ ପୁଣି କିଛି ସମୟ ଥଣ୍ଡା କରିବା, ଆଉ ଥଣ୍ଡା କରିକି ତାକୁ ଗୁଳା ବନେଇଦେବା। ଆପଣ କୌଣସି ପ୍ଲାଷ୍ଟିକ୍ ଡାଇ ଦ୍ୱାରା ବି ଆକୁ ସେପ୍ ବି ଦେଇପାରିବେ। ଆଉ ରେଡ଼ି ହେଇଗଲା। ଆଉ ଟିକେ ଥଣ୍ଡା କରିଦିଅନ୍ତୁ, ତାକି ହାତରେ ଧରିବା ପର୍ଯ୍ୟନ୍ତ ଟିକେ ଥଣ୍ଡା କରନ୍ତୁ। ପୁଣି ଆପଣଙ୍କ ସାଇଜ୍ ହିସାବରେ ଆପଣ ଗୁଳା କରିଦିଅନ୍ତୁ। ଆଉ ପେଡ଼ା ରେଡ଼ି ହେଇଗଲା। ଆପଣ ଆକୁ ଡବାରେ, ବ୍ଲିଷ୍ଟର ପ୍ୟାକ୍ରେ, ନଚେତ କରୁଗେଟେଡ଼ ବକ୍ସରେ ଆପଣ ଆକୁ ଜେନେରାଲ ଷ୍ଟୋରରେ, ମନ୍ଦିରରେ, ପିଲାମାନଙ୍କର ଟଫି ଭଳି କରିକି ଛୋଟ ଛୋଟ ଆପଣ କରିପାରିବେ। ବ୍ଲିଷ୍ଟର ପ୍ୟାକ୍ରେ ପ୍ୟାକିଂ କଲେ ନା ବହୁତ ଆଟ୍ରାକ୍ସନ୍ ହୁଏ। ଯଦି ବହୁତ ପରିମାଣ କରନ୍ତି, ଲାଇସେନ୍ସ ଆପଣଙ୍କର ଫସାଇ licence, Udyam registration, fire safety licence.